ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବିଜୁ ଜନତା ଦଳ ପକ୍ଷରୁ 105ତମ ବିଜୁ ଜୟନ୍ତୀ ପାଳନ ଅବସରରେ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବାନୀପାଟଣାର ସମସ୍ତ ୱାର୍ଡର ଆଗ୍ରହୀ ଯୁବକ ଯୁବତୀମାନେ ତଥା ଇଦୋସ୍ତିର ଛାତ୍ରଛାତ୍ରୀମାନେ ଭାଗ ନେଇ ସହର ପରିକ୍ରମା କରିଥିଲେ ଏବଂ ପ୍ରତିଦିନ ସାଇକେଲ ଚାଳନା କରିବା ପାଇଁ ସଂକଳ୍ପ ନେଇଥିଲେ। ଏହାକୁ ଏନ୍ଏସି ଚେୟାରମ୍ୟାନ୍ ଆଦିତ୍ୟ ନନ୍ଦ, ଯୁବ ନେତା ରାଜୀବ ଲୋଚନ ଶତପଥୀ, ସାବନ ଅଲି ଖାଁ, ବରକତ ଖାଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହିତ ସାଇକେଲ ଚାଳନାରେ ଯୋଗଦାନ କରିଥିଲେ। ଇଦୋସ୍ତି ପାଉଣ୍ଡର ଗଜେନ୍ଦ୍ର ଡାକୁଆଙ୍କୁ ତାଙ୍କ ସହଯୋଗ ପାଇଁ ସମ୍ମାନିତ କରାଯାଇଥିଲା। ସାଇକେଲ ଚାଳନା ଦ୍ୱାରା ପରିବେଶ ସୁରକ୍ଷା, ଇନ୍ଧନ ସଞ୍ଚୟ, ଆର୍ଥିକ ଉନ୍ନତି ସହିତ ସ୍ୱାସ୍ଥ୍ୟ ସୁଧାର ଓ ସୁରକ୍ଷା ହେବ ବୋଲି ବକ୍ତବ୍ୟମାନ ଦେଇଥିଲେ।
କଳାହାଣ୍ଡି ତରଫରୁ ଆମର ରାଜୀବ ଶତପଥୀଙ୍କ ଆୟୋଜନରେ ସାଇକେଲ ର୍ୟାଲି କରାହେଉଛି। ଯେଉଁ ସାଇକେଲ ର୍ୟାଲି ଗୋଟେ ସନ୍ଦେଶ ଦେବାକୁ ଦିଆଯାଉଛି କଳାହାଣ୍ଡିବାସୀଙ୍କୁ ଯୁବକ ଛାତ୍ରମାନଙ୍କ ତରଫରୁ ଯେ ଆଗାମୀ ଦିନରେ କଳାହାଣ୍ଡି ଯେଉଁ ବିକାଶ କରିଆସିଛି, ଆଗାମୀ ଦିନରେ ବି ସେ ବିକାଶର ପଥ ରହିବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଆଉ ଯେଉଁଟା ବିଜୁ ପଟ୍ଟନାୟକଙ୍କର ବିଶ୍ୱାସ ଥିଲା ଯେ କଳାହାଣ୍ଡିକୁ ଆଗକୁ ନେବା ପାଇଁ, ସେ ବିଶ୍ୱାସ ଆଉ ପଲ୍ୟୁସନ୍ କେମିତି କଣ୍ଟ୍ରୋଲ ରହିବ, ଆମେ ସାଇକେଲ ଚଲେଇକି କେମିତି ସମସ୍ତେ ସୁସ୍ଥ ରହିବେ, ସେ ବାତ ସନ୍ଦେଶ ଦେବା ପାଇଁ ଆଜି ଏଇ ସାଇକେଲ ର୍ୟାଲିର ପ୍ରୟାସ କରାଯାଇଛି। ଆଜି ନିୟର ଆବାଉଟ୍ 300 ଯୁବକ ଛାତ୍ର ଏଠି ଯୋଗ ଦେଇଛନ୍ତି। ସାଇକେଲ ର୍ୟାଲି ସାରା ଟାଉନରେ ପରିକ୍ରମା। ଗୋଟେ ଜିନିଷ ସନ୍ଦେଶ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, କଳାହାଣ୍ଡି ଯେଉଁ ଆଜି ବିକାଶ କରିଚାଲିଛି, କଳାହାଣ୍ଡିବାସୀ ତତ୍ପର ଅଛନ୍ତି ତାଙ୍କୁ।
ଏଠି 200ରୁ 250 ଲୋକର ସମାଗମ ହେଇଛି। ସବୁ ଯୁବଗୋଷ୍ଠୀ ଆଜି ପବିତ୍ର ବିଜୁ ଜୟନ୍ତୀ ଅବସରରେ ସେମାନେ ସାଇକେଲ ର୍ୟାଲି କରିବା ପାଇଁ, ମାନେ ପ୍ରବାଦ ପୁରୁଷଙ୍କୁ ମନେ ପକାଇବା ପାଇଁ ଏବଂ ସାଇକେଲ ଯାତ୍ରା ପାଇଁ ସେମାନେ ସମସ୍ତେ ଆଗେଇ ଯାଇଛି। ଭବାନୀପାଟଣାର ସବୁ ୱାର୍ଡ଼ରୁ, ସବୁ ଅଞ୍ଚଳରୁ ସବୁ ପିଲାମାନେ ଆସିଛନ୍ତି।
ବାର୍ତ୍ତା କ'ଣ ରହିବ?
ଆମର ମୁଖ୍ୟ ବାର୍ତ୍ତା ହେଲା ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ବିଜୁବାବୁ ଯେପରି ଜଣେ ଯୁବ ସଂଗଠକ ଥିଲେ, ସେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଗୋଟେ ଚିନ୍ତାଧାରା ଯେ ସାଇକେଲ ଚଲେଇକିରି ଆମେ ପଲ୍ୟୁସନ୍ କେମିତି ଆଭଏଡ଼ କରିବା ଆଉ ଫୁଏଲ୍ ସେଭ୍ କରିବା ତଥା ତା ଦ୍ୱାରା ଷ୍ଟେ ହେଲ୍ଦି। ଆମର ଏ ତିନିଟା ମୋଟୋରେ ଆମେ ଆଗେଇ ଚାଲିଛୁ। ସମସ୍ତ ଯୁବଗୋଷ୍ଠୀଙ୍କର ସେ ଗୋଟେ ମାତ୍ର ବାର୍ତ୍ତା, ଆମ ଭବାନୀପାଟଣା ସହର ସମସ୍ତ ବ୍ୟକ୍ତିଙ୍କୁ ଗୋଟେ ମାତ୍ର ବାର୍ତ୍ତା ଏବଂ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ।
କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।